ନୂଆ ତରିକାରେ ଠକେଇ। ନେତା ମନ୍ତ୍ରୀଙ୍କ ସହିତ ନିଜର ଫଟୋ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ଯୁବକଙ୍କୁ ଗିରଫ କରି ଜେଲ୍ ପଠାଇଛି ଦେବଗଡ଼ ପୋଲିସ। ଗିରଫ ଯୁବକ ହେଲେ ଦେବଗଡ଼ ନୀଳବେର୍ଣ୍ଣି ସାହିର ୱିଲିୟମ ହେନେସ୍। ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ୱିଲିୟମ 15 ଜଣ ବ୍ୟକ୍ତିଙ୍କଠାରୁ 65 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଆଗଧାଡ଼ିର ନେତା ମନ୍ତ୍ରୀଙ୍କ ସହିତ ୱିଲିୟମ ଫଟୋ ଉଠାଇ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଉଥିଲା। ସରକାରୀ ଚାକିରି କରାଇଦେବା, ସିଭିଲ ଲାଇସେନ୍ସ, ମଦ ବାର ଲାଇସେନ୍ସ, ଖଣି ପରିବହନ, ହାଇୱା କରାଇଦେବା ଆଦିର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲା। ଭୁବନେଶ୍ୱର ସତ୍ୟନଗରରେ ରହୁଥିଲା ୱିଲିୟମ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନାର ପୁରନ୍ଦର କୁମାର ନାମକ ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି ପର୍ଯ୍ୟାୟରେ 7,90,000 ଟଙ୍କା ନେଇଥିଲା ୱିଲିୟମ। ପୁରନ୍ଦର ଦେବଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ୱିଲିୟମକୁ ଗିରଫ କରି ଜେଲ୍ ପଠାଇଛି।
ଆଦିବାସୀ ସମ୍ପ୍ରଦାୟର, ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇଲେ ଯେ ଯେଉଁ ବର୍ତ୍ତମାନ ସୁନା ଖଣି ହେବା ପାଇଁ ଯାଉଛି ବା ଅନ୍ୟାନ୍ୟ କାହାର ଗ୍ୟାସ୍ କନେକ୍ସନ୍ ଦରକାର, କାହାର ପେଟ୍ରୋଲ ପମ୍ପ କନେକ୍ସନ୍ ଦରକାର, ଏବଂ ସେ ଖଣିରେ ଚାକିରି କରେଇଦେବେ ବୋଲି ପ୍ରତିଶ୍ରୁତି ଦେଇକି ଅନେକ ନିରୀହ ଲୋକଙ୍କୁ, ଯେମିତିକି ବଣେଇ କିମ୍ବା କେ ବଲାଙ୍ଗ ଏରିଆର ବହୁତ ଲୋକଙ୍କଠୁ ପାଖାପାଖି 1 କୋଟି ଟଙ୍କା ଠକିକି ନେଇଯିବାର ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଆହୁରି ତଦନ୍ତ ଚାଲିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେ ଫଟୋ ଉଠେଇକି ତାର ଫାଇଦା ଉଠେଇଛନ୍ତି ଏବଂ ଲୋକମାନେ ତାଙ୍କୁ ସରଳ ବିଶ୍ୱାସ କରିଗଲେ, ଯେହେତୁ ଏମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେମାନେ ଅନୁସୂଚିତ ଜନଜାତିର ଲୋକ ସେମାନେ, ତେଣୁ ସହଜରେ ବିଶ୍ୱାସ କରିଗଲେ ଏବଂ ଚାକିରି ପାଇବା ଲୋଭରେ ତାଙ୍କୁ ପଇସା ଦେଇଦେଇଛନ୍ତି। ସେଥିପାଇଁ ଆମର ନିବେଦନ ରହିବ ଯେ ଯଦି କୌଣସି ବ୍ୟକ୍ତି ସେମିତି କାହା ସହିତ ସମ୍ପର୍କ ରଖିଛନ୍ତି ବୋଲି ଦାବି କରନ୍ତି ଏବଂ ଫଟୋ ଦେଖାନ୍ତି, ସେଥିରେ ଭଳି ନଯାଇ କୌଣସି ପ୍ରକାର ପଇସା ପତ୍ର କାହାକୁ ନ ଦିଅନ୍ତୁ।
ଯେଉଁଭଳି ଭାବରେ 15 ଜଣ ଲୋକଙ୍କ ଠାରୁ ପାଖାପାଖି 65 ଲକ୍ଷ ଟଙ୍କାରୁ ଅଧିକ ଠକେଇ କରିଥିବା ୱିଲିୟମ କଥା କହୁଛେ, ନୀଳବେର୍ଣ୍ଣି ସାହିର ୱିଲିୟମ ହେନେଜ ଜେନେଇ ସୂଚନା ଦେଇଛନ୍ତି ଏସ୍ପି। ଏବଂ ଏସ୍ପି କଥା ବି କହିଛନ୍ତି ଯେ ତଦନ୍ତରୁ ଯେଭଳି ଜଣାପଡ଼ିଛି, ୱିଲିୟମ 15 ଜଣ ବ୍ୟକ୍ତିଙ୍କ ଠାରୁ ଠକି ନେଇଛି ଟଙ୍କା। ଆଉ ସେ ଅନେକଙ୍କ ସହିତ ଫଟୋ ଉଠାଉଥିଲା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ, ଆଗ ଧାଡ଼ିର ନେତା ମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ଲୋକଙ୍କ ବିଶ୍ୱାସ ଭାଜନ ହେଉଥିଲା ଏବଂ ତାପରେ ସରକାରୀ ଚାକିରି କରାଇଦେବା କହି ଲୋକଙ୍କଠାରୁ ଟଙ୍କା ଠକି ନେଉଥିଲା। ସଞ୍ଜୀବ ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସଞ୍ଜୀବ, ଯେତେବେଳେ ଏସ୍ପି ଏନେଇ ସୂଚନା ଦେଇସାରିଛନ୍ତି କି କେଉଁଭଳି ଭାବରେ ସେ ନେତା ମନ୍ତ୍ରୀଙ୍କ ସହିତ ୱିଲିୟମ ହେନିଜ ଫଟୋ ଦେଖାଇ, ଫଟୋ ଉଠାଇ ଲୋକଙ୍କ ଠାରୁ ଟଙ୍କା ଠକୁଥିଲା, ବର୍ତ୍ତମାନ 65 ଲକ୍ଷ ଟଙ୍କା ଠକି ନେଇଛି, ଏନେଇ କ'ଣ ସୂଚନା ଦେଉଛନ୍ତି ଏସ୍ପି?
ନିହାତି ଭାବରେ ସ୍ୱାତି, ଦେଖନ୍ତୁ ଯେ ୱିଲିୟମ ହେଣେଜ ରହିଛି ଦେବଗଡ଼ ପୌରାଞ୍ଚଳ ନୀଳବେର୍ଣ୍ଣି ସାହିର ବ୍ୟକ୍ତି। ସେ ବିଭିନ୍ନ ସମୟରେ ନେତା ମନ୍ତ୍ରୀଙ୍କ ସହିତ ଫଟୋ ଉଠେଇଥିଲେ ଏବଂ ସେଇ ଫଟୋକୁ ଦେଖେଇ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିବାର ଅଭିଯୋଗ ହେଇଥିଲା ଏବଂ ଏ ଘଟଣାରେ ୱିଲିୟମ ହେନେଜକୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି। ଯାହା ସୂଚନା ରହିଛି ଯେ ଏନ୍ଏଚଏଆଇ କୁହନ୍ତୁ କିମ୍ବା ପୋଲିସ ଚାକିରି କୁହନ୍ତୁ, ସିଭିଲ ଲାଇସେନ୍ସ, ମଦ ବାର ଲାଇସେନ୍ସ, ରେଲୱେ ଚାକିରି, petrol pump, mining, transporting, OMC ଚାକିରି, ଏଭଳି ବିଭିନ୍ନ ପ୍ରକାର ଚାକିରି ଏବଂ ବିଭିନ୍ନ ପ୍ରକାର ସରକାରୀ ଲାଇସେନ୍ସ ଯୋଗାଇ ଦେବା ନାଁରେ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିଲା। ଏପରିକି ଦେବଗଡ଼ରେ ଯେତେବେଳେ ଗୋଟେ ସୁନା ଖଣି ଚିହ୍ନଟ କରାଯାଇଛି, ରିଆମାଲ ଆଡସ ଅଞ୍ଚଳରେ ସୁନା ଖଣି ଚିହ୍ନଟ ହୋଇଛି, ସେଇ ସୁନା ଖଣିର ଲିଜ୍ ମୁଁ ପାଇଥିବା ଦର୍ଶାଇ ସେଠି ମଧ୍ୟ ଟଙ୍କା ଠକେଇ କରିଥିବା ଅଭିଯୋଗ ହେଇଥିଲା।
ଅନେକଙ୍କ ଠାରୁ ଟଙ୍କା ଠକେଇ କରିଛି। ବର୍ତ୍ତମାନ ୱିଲିୟମକୁ ନେଇ ପର୍ଦ୍ଦାଫାଶ କରାଯାଇଛି ମଧ୍ୟ। ଧନ୍ୟବାଦ ସଞ୍ଜୀବ ବର୍ତ୍ତମାନ ଅପଡେଟ୍ ପାଇଁ।